ଦିନ ଯାକ କେମିତି ଗୋଟେ ପଳେଇଲା। ତ hello, hi, good afternoon, good evening ହେବାକୁ ଗଲାଣି। ତ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୋ ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଟାଇମ୍ ହେଇଗଲାଣି 3ଟା, 3:30 ହେଇଗଲାଣି। ଦିନ ସାରା ଆଜି ଟିକେ ଦେହ ଭଲ ନାହିଁ, ପୁରା ଶୋଇଥିଲି, କିନ୍ତୁ ଗୋଟେ ଗୋଡ଼ ହାତ ବିନ୍ଧୁଥିଲା ପ୍ରବଳ। କଥା କହିବା ପାଇଁ ଇଚ୍ଛା ନଥିଲା, ଗୋଡ଼ ହାତ ଥରି ହେଉଥିଲା। ଗାଧେଇକି ଆସି ପୂଜା ବି କରିନି। ଭଗବାନଙ୍କୁ ଯାଇ ଟିକେ ମୁଣ୍ଡିଆ ମାରିଥିଲି, ସେଇଠି ବେଡ଼୍ରେ ପଡ଼ି ରହିଛି, ପଡ଼ି ରହିଛି ଏପର୍ଯ୍ୟନ୍ତ 3:30। ମୁଁ କହିଲି କିଛି ଯଦି ନ କରିବି, ପୁଅ ଆସିଲେ କ'ଣ ଖାଇବ? ତ ଭାତ ସକାଳେ ହେଇଯାଇଥିଲା, ତା ପାଇଁ ଟିଫିନ୍ ପ୍ୟାକ୍ କରିଦେଇଥିଲି, ସେ ନେଇକି ଗଲା। ତା ପରଠୁ ମୋତେ କିଛି ଭଲ ଲାଗିଲାନି। ସକାଳଟା ଭଲ ନଥିଲା, ତା ପାଇଁ ସବୁ କରିଦେଇଥିଲି। ଏବେ ଯାଉଛି ଡାଲି ଟିକେ ରାନ୍ଧିବି, ଆଉ ସିଏ ଆସିଲେ କ'ଣ ଖାଇବ, ଆଉ କ'ଣ ଟିକେ କରିବି ଦେଖିବି। ତ ଚାଲନ୍ତୁ, ବ୍ଲଗ୍ ତ ଆଜି ଏବେଠୁ ଷ୍ଟାର୍ଟ କରୁଛି। ବ୍ଲଗ୍କୁ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଟିକେ ଏବେ ଶୋଇଲା ପରେ, ଟିକେ ରେଷ୍ଟ କଲା ପରେ ଟିକେ ଏବେ ଭଲ ଲାଗିଲା। ଦିନ ସାରା ସକାଳୁ ତ ଖରା ହେଉଥିଲା, ତାପରେ ମୁଁ ଶୋଇଛି, ବର୍ଷା ପ୍ରବଳ, ପୁରା ଅନ୍ଧାର ଅନ୍ଧାର ପାଗ ହେଇଯାଇଛି। ପାଗ ଏମିତି ଅଛି, ଟିକେ ମେଘୁଆ ମେଘୁଆ ଅଛି। ଆଜି ମର୍ଣ୍ଣିଂରୁ ପୁଅ ପାଇଁ ରୁଟି ଆଳୁ ଭଜା କରିଦେଇଥିଲି। ତାପରେ ତ କେମିତି ମୋ ଦେହ ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ଭଲ ଲାଗୁନଥିଲା, ହେଲେ ବି ପୁଅ ସ୍କୁଲରୁ ଆସିଲେ କ'ଣ ଖାଇବ ସେଇଟା ମାଇଣ୍ଡରେ ରଖିକି ଭାବିକି ଉଠିଲି। ଆଉ ତାର ତ ଫେଭରେଟ୍ ସବୁବେଳେ ଡାଲି। ମୁଁ କହିଲି ହଁ, ଡାଲି କରିଦେବି ଟିକେ, ପୁଅ ଆରାମସେ ଖାଇବ। ଆଉ ମୁଁ ଶୋଇ ରହିଥିଲେ ତାକୁ ଭଲ ଲାଗିବନି, ସେଇଥିପାଇଁ ଉଠିକି ରୋଷେଇ କଲି। କ'ଣ କରିବା, ଦେହ ପା ଏମିତି ତ ଲାଗି ରହିଛି। ଏବେ ସିଜିନ୍ ଚେଞ୍ଜ ହେଉଛି, ସେଇଥିପାଇଁ ସାୟଦ ବୋଧେ ଏମିତି ମୋର ଟିକେ ଦେହ ଖରାପ ହେଇଗଲା। ଖାଲି ଗୋଡ଼ ହାତ ବିନ୍ଧା ଛିଟକା ହେଲା ପ୍ରବଳ, ଜମା ଭଲ ଲାଗିଲାନି, କଥା କହିବା ପାଇଁ ସାହସ ହେଲାନି। ଡାଲି ବସେଇବା ଭିତରେ ମୁଁ ଟିକେ ଛତୁଆ ଘାଣ୍ଟି ଖାଇଦେଲି। ଆଉ ଆଶା କରୁଛି ଆଜିର ବ୍ଲଗ୍କୁ ଆପଣମାନେ ନିହାତି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ହଉ, ଆଉ ନିଶ୍ୱାସ ନେବା ପାଇଁ ବେଳେବେଳେ କଷ୍ଟ ହେଉଛି, ଗୋଡ଼ ହାତ କେମିତି ଥରି ହେଇଯାଉଛି ଅଚାନକ, କ'ଣ ପାଇଁ ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ଭଗବାନ। ଖାଲି ଡାଲି କରିବି, ଆଉ କିଛି ନାହିଁ। ଆମ୍ବୁଲ ପକେଇଦେବି, ଟେଷ୍ଟ ଲାଗିବ। ବୁଝେଇଦେଲେ ପୁଅ ଦେହ ଭଲ ନାହିଁ, ଖାଇଦେ, ଖାଇଦେବ। ଡାଲି ହେଇଗଲାଣି, ରସୁଣ ଦେଇ ଛୁଙ୍କ କରୁଛି, ଆଉ ଗୋଟେ ଆମ୍ବୁଲ ପକେଇ ଦେଇଛି। ପୁଅ ଆସିଲେ ମା ପୁଅ ମିଶିକି ଖାଇବୁ। ମା ପୁଅ ଦୁଇ ଜଣଙ୍କର ଭାତ, ଯେଉଁ ଲେମ୍ବୁ ଆଣିନି, ଟିକେ ପିଆଜ, ଲଙ୍କା ଆଉ ଡାଲି ସବୁ ନେଇକି ଆଇଛି। ଦୁଇ ଜଣ ଯାକ ଖାଇବୁ ଯେହେତୁ। ଏବେ ଟାଇମ୍ ହେଇଛି 4:30। ପୁଅ ଆସିଲା ଏବେ।